କେନ୍ଦୁଝର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜୁଲାଇ 3 ତାରିଖରେ 5 ଗୋଟି ଶ୍ରମିକ ସଙ୍ଗଠନ ସମୂହଙ୍କ ମିଳିତ ଉଦ୍ୟମରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କର୍ମକର୍ତ୍ତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ, କୃଷକ, ଜନବିରୋଧୀ, ଦେଶ ବିରୋଧୀ ଏବଂ କୋଭିଡ-19 ପରିପ୍ରେକ୍ଷୀରେ ସରକାରଙ୍କ ଅପରିଣାମଦର୍ଶୀ ନୀତିକୁ ବିରୋଧ କରାଯାଇଥିଲା। ସଟ୍ଡାଉନ୍ ଯୋଗୁଁ ଜନତାଙ୍କ ଜୀବନ ଜୀବିକା ହଜିଯାଇଥିବା ଆଲୋଚନା ହୋଇଥିଲା। ତେଣୁ ସରକାର ଶ୍ରମିକମାନଙ୍କୁ 6 ମାସ ପାଇଁ ପ୍ରତି ବ୍ୟକ୍ତି ପିଛା ମାସିକ 10 କେଜି ଖାଦ୍ୟଶସ୍ୟ ଓ ପ୍ରତ୍ୟେକ ବେରୋଜଗାରୀ ପରିବାରକୁ ମାସିକ 7500 ଟଙ୍କା ଦେବା ପାଇଁ ଦାବି କରାଯାଇଥିଲା। ପେଟ୍ରୋଲ, ଡିଜେଲ ଓ ନିତ୍ୟାବଶ୍ୟକୀୟ ଦରଦାମ ବୃଦ୍ଧି ରୋକିବା ପାଇଁ ଦାବି କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ଶ୍ରମିକମାନଙ୍କ ନେତା AITUC Maheswar Raut, Kapil Mohanty, Bidyadhar Mohan, CITU Dharanidhar Mohanty, HMC Sanjeev Palei, INTUC Bikrat Ullah Khan, AICTU Mahendra Mohanty ଶ୍ରମିକ ନେତାମାନେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ଶ୍ରମିକ ବିରୋଧୀ ନୀତି ପାଇଁ 5 ଗୋଟି ଶ୍ରମିକ ସଂଗଠନର ପ୍ରତିବାଦ ସଭା ହୋଇଥିଲା।
HMS CITU ତରଫରୁ, AICTU ତରଫରୁ ଏହି ପ୍ରତିବାଦ ପାଳନ କରାଯାଇଛି। ଆପଣ ଜାଣିଛନ୍ତି, ଡିଜେଲ ଏବଂ ପେଟ୍ରୋଲର ଦାମ ସାରା ଦେଶରେ ଆକାଶ ଛୁଆଁ ବଢ଼ି ବଢ଼ି ଚାଲିଛି ଏବଂ ପୃଥିବୀରେ ଯେତେବେଳେ ମାଗଣାରେ ତେଲ ମିଳୁଛି, କଞ୍ଚା ତେଲ ମିଳୁଛି, ଦୁର୍ଭାଗ୍ୟଜନକ ଭାବରେ କେନ୍ଦ୍ର ସରକାର ଆମ ଉପରେ ଟ୍ୟାକ୍ସ ବୃଦ୍ଧି କରି ଲୋକମାନଙ୍କୁ ରକ୍ତକୁ ଶୋଷଣ କରୁଛନ୍ତି। ତାର ପ୍ରତିବାଦ ସାରା ଦେଶରେ ପ୍ରତିକ୍ରିୟା ଦେଖାଯାଇଛି। ଦ୍ୱିତୀୟତଃ, ଦୀର୍ଘ ବର୍ଷ ଧରିକିରି, ଶହ ଶହ ବର୍ଷ ଧରିକିରି ଯେଉଁ ଶ୍ରମ ଆଇନ, 8 ଘଣ୍ଟା କାମ କରିବାର ଅଧିକାର ଏ ଦେଶର ଶ୍ରମିକମାନେ ପାଇଥିଲେ, ତାକୁ ଏ ସରକାର ଛଡ଼େଇ ନେଇକରି 12 ଘଣ୍ଟା ଦୈନିକ କାର୍ଯ୍ୟ ସମୟକୁ ନିର୍ଘଣ୍ଟ କରାଯାଇଛି। ତାକୁ ମଧ୍ୟ ପ୍ରତିବାଦ କରୁଛୁ ଏବଂ ତା ସହିତ ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପାଇଁ ଏମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାହାକୁ ସାରା ଦେଶର ଶ୍ରମିକମାନେ ବିରୋଧ କରୁଛନ୍ତି। 3 ଦିନ ହେଲା କୋଇଲା ଖଣିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିଥିବେ, କାଲିଠୁ ପ୍ରଚାର ଚାଲିଛି ଯେ ପ୍ରାଇଭେଟ ଟ୍ରେନ୍ ଚାଲିବ ଏବଂ ରେଲୱେକୁ ମଧ୍ୟ ଏମାନେ ଘରୋଇକରଣ କରୁଛନ୍ତି। ସେଲ୍କୁ ଘରୋଇକରଣ କରାହେଉଛି, ଇଣ୍ଡିଆନ୍ ଏୟାରଲାଇନ୍ସକୁ, ବିଏସ୍ଏନ୍ଏଲ୍କୁ ଏବଂ ପ୍ରାୟ ସମସ୍ତ ସରକାରୀ ବ୍ୟାଙ୍କକୁ ମଧ୍ୟ ଘରୋଇକରଣ ଏ ସରକାର କରିକିରି ପ୍ରାଇଭେଟ କମ୍ପାନୀ, କିଛି ମାଲିକମାନଙ୍କୁ ବିକ୍ରି କରାହେଉଛି ଜାତୀୟ ସମ୍ପତ୍ତିକୁ। ତେଣୁ ସାରା ଦେଶର ଦଳ ମତ ନିର୍ବିଶେଷରେ ସମସ୍ତେ ଏହି ନୀତିକୁ ବିରୋଧ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।